କେନାଲରେ ଘାଇ, ଆଠଟି ଦୋକାନ ନଦୀରେ ଲୀନ। ପଟ୍ଟାମୁଣ୍ଡାଇ କେନାଲ ଭେଡ଼ା ପଞ୍ଚାୟତ ତ୍ରିବେଣୀଶ୍ୱର ବଜାର ନିକଟରେ ସୃଷ୍ଟି ହୋଇଛି 100 ମିଟର ଘାଇ। ବନ୍ୟା ନାହିଁ କି ବର୍ଷା ନାହିଁ, କିପରି ହେଲା ଘାଇ? ଘାଇକି ନେଇ ଲୋକଙ୍କ ଭିତରେ ଆଲୋଚନାର ବିଷୟ ହେଉଛି, ଏହା ମନୁଷ୍ୟକୃତ ଘାଇ, ଠିକାଦାରୀ ଉଦ୍ଦେଶ୍ୟ ନେଇ କରାଯାଇଛି ବୋଲି କେବଳ ଲୋକେ ନୁହେଁ, ଖୋଦ୍ କହିଛନ୍ତି ଜଳସମ୍ପଦ ବିଭାଗର ସୁପ୍ରିଟେଣ୍ଡ ଇଞ୍ଜିନିୟର।
ପରିଚୟ ଦେବେ ଟିକେ।
ମୋ ନାଁ ସଞ୍ଜୀବ କୁମାର ବେହେରା, superintendent engineer, north division.
Sir, ଆଜି କେନାଲ ଘାଇ ହେଇଛି ସାର୍, କ'ଣ ଘଟଣା ଥିଲା?
ଆମେ ସକାଳୁ ଖବର ପାଇଲୁ ଯେ କେନାଲରେ ଘାଇ ହେଇଛି। ଇମିଡ଼ିଏଟ୍ ଆମେ ଆସିକି ପହଞ୍ଚିଲୁ, ଦେଖିଲୁ ଘାଇ ହେଇଛି। ଆମେ ଫାଷ୍ଟ ଆଗେ ପାଣି ବନ୍ଦ କଲୁ।
ଏଇଟା ସାର୍ କୋଉ କେନାଲ ସାର୍?
ଏଇଟା ପଟ୍ଟାମୁଣ୍ଡାଇ କେନାଲ।
ହଁ, ତାପରେ ପାଣି?
ପାଣି ଆମେ ଜିରୋରେ ଆଗେ ବନ୍ଦ କଲୁ। ପାଣି ଛିଣ୍ଡିଲା ପରେ, ଯାହା ପାଣି କଟିଲା ପରେ ଆମେ ଯାହା ପ୍ରିକସନ୍ ମେଜର।
ସାର୍, କେତେ ଏରିଆ ଘାଇ ହେଇଛି, କେତେ ଗୁଡ଼ା?
ଆରାଉଣ୍ଡ 30 ମିଟର୍ସ।
ସାର୍, କ'ଣ ଘାଇ ହେଇଛି ଆପଣ ଦେଖୁଛନ୍ତି, ପାରିପାର୍ଶ୍ୱିକ ଅବସ୍ଥା କ'ଣ ଡାଉଟ୍ କରୁଛନ୍ତି?
ଏଇଟା ଯାହା ଏଇଟା ପୂର୍ବ ମ୍ୟାନମେଡ୍, ଯାହା ମୁଁ ଦେଖି ଇଏ କରୁଛି, ଏଇଟା ମ୍ୟାନମେଡ୍।
ସାର୍, ଏଇଟା ମାନେ ଯୋଉ ମ୍ୟାନମେଡ୍ ହେଇଛି, ଉଦ୍ଦେଶ୍ୟ କ'ଣ ସାର୍? ଠିକାଦାରୀ ପାଇଁ ନା କ'ଣ ସାର୍ ଉଦ୍ଦେଶ୍ୟ?
ସେଇଟା ତ ମୁଁ କହିପାରିବିନି।
ସାର୍, ୟା ଉପରେ କିଛି ଷ୍ଟେପ୍ ନେଲେ?
କିନ୍ତୁ ୟା ପାଇଁ ଆମେ ବହୁତ ଟେନସନରେ ଅଛୁ, କେମିତି ୟାକୁ ଆଗେ କ୍ଲୋଜ୍ କରିବୁ।
ତଥାପି ତଦନ୍ତ ପାଇଁ ପୋଲିସ କି ଏଫଆଇଆର କିଛି ଦେଇଛନ୍ତି ନା ଦେବେ?
ହଁ, ମୁଁ କନସର୍ନ ସେକ୍ସନ ଅଫିସରକୁ କହିଛି, ଜେଇକୁ କହିଛି ଇମିଡ଼ିଏଟ୍ ଏଫଆଇଆର ଲଞ୍ଚ କରିବା ପାଇଁ।
ସାର୍, ବର୍ତ୍ତମାନ ରାସ୍ତା ଏଇ ତ ବିଚ୍ଛିନ୍ନ ହେଇଗଲା, ବାଇପାସ୍ ରାସ୍ତା ପାଇଁ କ'ଣ ବ୍ୟବସ୍ଥା?
ରାଇଟ୍ ବ୍ୟାଙ୍କ ଆମେ ଅବିକା ଥ୍ରୋ କରୁଛୁ ଲୋକଙ୍କ ଯାତାୟାତ ପାଇଁ। ବର୍ତ୍ତମାନ ସେଇଟା ଆମେ
ଠିକ୍ ଅଛି, ଠିକ୍ ଅଛି, thank you sir.
ଗତକାଲି ବିଳମ୍ବିତ ରାତିରେ କେନାଲରେ ଘାଇ ହେବା ଯୋଗୁଁ କେନାଲ ପାଖରେ ଥିବା ଗ୍ରୋସରୀ ଗୋଦାମ ଘର, ଟେଣ୍ଟ ହାଉସ୍, ଜନସେବା କେନ୍ଦ୍ର, ଷ୍ଟେସନାରୀ ଦୋକାନ ସବୁ ଭାସିଯାଇ ବିରୂପା ନଦୀରେ ଲୀନ ହୋଇଯାଇଛି। ଧୋଇଯାଇଥିବା ଦୋକାନର କ୍ଷୟକ୍ଷତି ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଜଳସମ୍ପଦ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସ୍ଡିଓ ଘଟଣାସ୍ଥଳରେ ପହଞ୍ଚି କେନାଲ ପାଣି ବନ୍ଦ କରିବା ସହ କେନାଲର ଅପରପକ୍ଷେ ରାସ୍ତା କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। କେନାଲରେ ପାଣି କମିବା ପରେ ତୁରନ୍ତ କାମ କରାଯିବ। କେନାଲରେ ସୃଷ୍ଟି ହୋଇଥିବା ଘାଇ ମନୁଷ୍ୟକୃତ ବୋଲି କହିଛନ୍ତି ସେ। ଏନେଇ ମାହାଙ୍ଗା ଥାନାରେ ଲିଖିତ ଏତଲା ଦେବା ପାଇଁ ଜେଇଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ କେନାଲରେ ପାଣି ବନ୍ଦ ହେବା ଯୋଗୁଁ ଲକ୍ଷାଧିକ ଚାଷୀ ଚିନ୍ତାରେ।
ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭେଡ଼ା ପଞ୍ଚାୟତର ପାଗାରୁ କୁଆଁପାଳ କେନାଲ ଏବଂ ବଡ଼ ଗୋଟେ ଘାଇ ହେଇଛି, 100 ଫୁଟର ଘାଇ। ଏବେ ବନ୍ୟା ନାହିଁ କି କିଛି ନାହିଁ, କିନ୍ତୁ 100 ଫୁଟର ଘାଇ କେମିତି ହେଲା, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ସିଧାସଳଖ ଲୋକଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ସେ। ଆପଣ ନା?
ଆଲୋକ ରଞ୍ଜନ ନାୟକ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମର ଅସୁବିଧା କ'ଣ ହେଇଛି, ଆମେ ଏଠି ଦୀର୍ଘ 6 ବର୍ଷ ହେଲାଣି ଗୋଟେ ଘର କରି ଜନସେବା କେନ୍ଦ୍ର କରିଥିଲୁ, ବେଡ଼ା ପଞ୍ଚାୟତର ଜନସେବା କେନ୍ଦ୍ର। ଆମେ ରାତି 9ଟା 10ଟା ବେଳେ ବନ୍ଦ କରି ଗଲୁ, କିଛି ପ୍ରୋବ୍ଲେମ୍ ନଥିଲା କି 6-7 ବର୍ଷ କୌଣସି ପ୍ରୋବ୍ଲେମ୍ ନାହିଁ। କେତେ ବନ୍ୟା ହେଇଛି, ବାତ୍ୟା ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଦିକର ନାଳରେ ନଈରେ ପାଣି ଫୁଲ ଥାଏ, କିନ୍ତୁ ପ୍ରୋବ୍ଲେମ୍ କିଛି ନଥିଲା ଆଜି ପର୍ଯ୍ୟନ୍ତ। ହଠାତ୍ ଦେଖିଲା ବେଳକୁ ରାତି 4ଟା ବେଳକୁ ଆମକୁ ଫୋନ୍ କରି କହିଲେ ଯେ ତମ ଦୋକାନ ସବୁ ଭାଙ୍ଗି ଯାଇଛି, ପୁରା ଦୋକାନ ସାମ୍ନାରେ ଗୋଟେ 100 ଫୁଟ 150 ଫୁଟ ଗୋଟେ ଘାଇ ହେଇକିରି ଘର ସହିତ ଭସେଇ ନେଇଯାଇଛି। ଯେଉଁଟାକି ଆମର ସହିତ ଜନସେବା କେନ୍ଦ୍ରରେ 5-6 ଲକ୍ଷ ଟଙ୍କା ଭଳିଆ ଜିନିଷ ଥିଲା, xerox machine, laptop, computer, printer ଆଉ ଅନ୍ୟାନ୍ୟ ଜିନିଷ ବି ଥିଲା, ସବୁ ଭାସି ପଳେଇ ଯାଇଛି।
କେତେ ଲକ୍ଷ ଟଙ୍କା ଜିନିଷ ଆପଣ?
5-6 ଲକ୍ଷ ଟଙ୍କା ଜିନିଷ ଆମର ପଳେଇ ଯାଇଛି।
କେମିତି ଭାଙ୍ଗିଲା ବୋଲି ଆପଣ ଭାବୁଛନ୍ତି?
ଆମେ ତ ଅନୁମାନ କରୁଛୁ କି ଭାଙ୍ଗି ବି ନେଇ ପାରିଥାଏ, କାହିଁକିନା ଅଲଗା ଜାଗାରେ କିଛି ୱିକ୍ ନଥିଲା, ରାସ୍ତାରେ କିଛି ୱିକ୍ ନଥିଲା କି ଦବିବାର ନଥିଲା କି ଘାଇ ଫାଇ କିଛି ନଥିଲା, କୌଣସି ନଥିଲା।
ତାପରେ ଆପଣ ଦୋକାନ ପଛପଟେ ପଥର ପ୍ୟାକିଂ ଅଛି।
ପଥର ପ୍ୟାକିଂ ଥିଲା।
କେମିତି ଭାବୁଛନ୍ତି?
ପଥର ପ୍ୟାକିଂ ଥିଲା, ପଛପଟ ପଥର ପ୍ୟାକିଂ ଥିଲା, କିନ୍ତୁ ଆଗପଟ ପଥର ପ୍ୟାକିଂ ନଥିଲା।
କୋଠା ଘର ଥାଇକି କେମିତି ଭାଙ୍ଗିଲା ବୋଲି ଭାବୁଛନ୍ତି?
ଆମେ କ'ଣ କରାଯିବ, ଆମେ ତ କିଛି ଜାଣିପାରୁନୁ ନା।
ନାଇଁ, ଭାବୁଛନ୍ତି କିଏ ଭାଙ୍ଗିଛି ବୋଲି?
ହଁ, ଆମେ ଭାବୁଛୁ କି ଭାଙ୍ଗି ଦେଇ ପାରିଥାଏ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ସରକାରୀ ସହାୟତା କି ଦରକାର ଆମ ପାଇଁ, କାହିଁକିନା ଆମର 5-6 ଲକ୍ଷ ଟଙ୍କା ପଳେଇଲା।
ଯିଏ ଭାଙ୍ଗିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକିନା ଜଣଙ୍କ ପାଇଁ ଆମେ 10-12ଟା ଫ୍ୟାମିଲି ବର୍ତ୍ତମାନ ଟୋଟାଲି ନଷ୍ଟ ହେଇଗଲୁ ନା।
ଦେଖୁଥିଲେ ସିଧାସଳଖ ଆମେ କଥା ହେଉଥିଲୁ। ଆଉ ଜଣେ ଦୋକାନ ଭାଇଙ୍କ ସହିତ ଆମେ କଥା ହେବା, ସେ କ'ଣ କହୁଛନ୍ତି।
ଚଲ।
ଆପଣ ପରିଚୟ ଦେବେ।
ଅରୁଣ କୁମାର ରାଉତ ଆଜ୍ଞା।
କ'ଣ ହେଇଛି ଆପଣଙ୍କର ଅସୁବିଧା ହେଇଛି?
ଆମର ଦୋକାନ, ମୋର ଟେଣ୍ଟ ହାଉସ୍ ଦୋକାନ, ସାଉଣ୍ଡ, ଲାଇଟ୍, ଜେନେରେଟର ଏସବୁ ଘର ଭିତରେ ଥିଲା। 4ଟା ରାତିରେ ଫୋନ୍ କଲା ଯେ କି ତମର ଘାଇ ହେଇଛି, ଘର ସବୁ ନଈକି, ବିରୂପା ନଈକି ଭସେଇ ଦେଇଛି। ବିରୂପା ନଈ କଡ଼ରେ କିନ୍ତୁ ଦୋକାନଟା ଆମର, ତା କଡ଼କୁ ପଟ୍ଟାମୁଣ୍ଡାଇ କେନାଲ, ପାଗାରୁ କୁଆଁପାଳ।
ଆଉ ସେ ବି ଘରେ ବହୁତ ଜିନିଷ ଥିଲା, ଆମର ସବୁ ନଷ୍ଟ ହେଇଗଲା।
କେତେ ବଖରା ଘର ନଷ୍ଟ ହେଇଛି ବୋଲି ଆପଣ?
ଘର ଆସିକି 8 ବଖରା ଭଳିଆ ଘର ନଷ୍ଟ ହେଇଯାଇଛି ପୁରା। ନଈକି ପୁରା ଘର ମୂଳରୁ ନେଇଯାଇଛି, ଭସେଇ ନେଇଛି ଘର।
ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯେତିକି କ୍ଷତିପୂରଣ ହେଇଛି, ମୋର tent house, light, sound, generator, 15 ଲକ୍ଷ ଟଙ୍କା ଜିନିଷ ଆଜ୍ଞା କ୍ଷତି ହେଇଯାଇଛି।
କେମିତି ଭାଙ୍ଗିଲା ବୋଲି ଆପଣ ଭାବୁଛନ୍ତି?
ଆମେ ତ ଏଠି ତ ଭାଙ୍ଗିବା କଥା ନୁହଁ, ବନ୍ୟା ଆସିଛି କି ବାତ୍ୟା ହେଇଛି।
ଦେଖୁଥିଲେ, ସିଧାସଳଖ ଆମେ କଥା ହେଉଥିଲୁ ଦୋକାନୀ ଭାଇଙ୍କ ସହିତ ଏବଂ ଯାହା ଘର ଭାଙ୍ଗିଛି ଏବଂ 100 ଫୁଟର ଘାଇ କେମିତି ହେଲା, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖେଇବେ କେମିତି ଘାଇ ହେଇଛି, କୋଉ ପରିସ୍ଥିତିରେ ଘାଇ ହେଇଛି। ଦେଖୁଥିଲେ, ସିଧାସଳଖ କ୍ୟାମେରା ପର୍ସନ କହୁଥିଲି, ଘାଇ ଦେଖାଉଥିଲେ ଏବଂ 100 ଫୁଟରୁ ଉର୍ଦ୍ଧ୍ୱ ଘାଇ ହେଇଛି ଏବଂ ଆହୁରି ମଧ୍ୟ ଭାଙ୍ଗି ଭାଙ୍ଗି ଯାଉଛି, ଘାଇ ଖାଇ ଖାଇ ଚାଲିଛି। ଘର ପଛପଟେ ଦୋକାନ ଘର 8 9ଟି ନଈରେ ମଧ୍ୟ ଭାସି ଯାଇଛି। ଦେଖିବାକୁ ବାକି ରହିଲା ସରକାର ଏବେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଦୋଷୀ ବିରୁଦ୍ଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଟକରୁ ତୁଷାର ନାୟକ ରିପୋର୍ଟ, ଓଡ଼ିଶା।